ସମସ୍ତଙ୍କୁ ନମସ୍କାର। ଝାରସୁଗୁଡ଼ାରେ ଝାରସୁଗୁଡ଼ା PS case number 304, ଆମର ବର୍ଗଲାରୀ କେସ୍ ହେଇଥିଲା ଲାଷ୍ଟ ମନ୍ଥ ଜୁନ୍ ଜୁଲାଇ 29ରେ ଗୋଟେ କେସ୍ ହେଇଥିଲା under section 331 clause 4 और 305 BNS। ସେ ଶାନ୍ତି ଆପାର୍ଟମେଣ୍ଟରେ ତିନିଟା ଫ୍ଲାଟ୍ ଥିଲା। ସେମାନେ ଟୋଟାଲ ସିକ୍ସ ଜଣ ଆସାମୀ। ଏଠି ବେସିକାଲି ଏଇଟା ଇଣ୍ଟର ଷ୍ଟେଟ୍ ଅର୍ଗାନାଇଜଡ ଗ୍ରୁପ୍ ଅଛି। ସେମାନେ ତାଲା ଭାଙ୍ଗିକି open lock and ସେମାନେ ଭ୍ୟାଲୁଏବଲ୍ ଆର୍ଟିକଲ୍ସକୁ ଚୋରି କଲେ। ଆଉ ସେଇଟା ରାଣ୍ଡମଲି ସେ ଫ୍ଲାଟ୍ ଭିତରେ ଆମର MLA, MLA ଜଣଙ୍କର ଘର ବି ଥିଲା। ସେ ତାଙ୍କର ଘରେ CCTV, ତାଙ୍କର DVR ସେମାନେ ନେଇକି ପଳେଇଲେ। ତାପରେ ଦେଖିଲା ପରେ ତାଙ୍କର ମେନ୍ ଆସାମୀ ତାଙ୍କୁ କହିଲେ, ଏଇଟା କିଛି ୟୁଜ୍ ହେବନି। ତାପରେ ସେ ପାଖରେ ବାଉଣ୍ଡ୍ରିରେ ସେ ତାଙ୍କୁ ପିନ୍ଧିକି ସେମାନେ ପଳେଇଲେ। ତାପରେ ଆମେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ ତାଙ୍କୁ। ଆମର ଆଗରୁ ବି ଆମର ଝାରସୁଗୁଡ଼ା, ବ୍ରଜରାଜନଗର ସଦର ପୋଲିସ ଷ୍ଟେସନରେ ସେମ୍ ମୋଡସ୍ ଅପରେଣ୍ଡିରେ ଗୋଟେ କେସ୍ ବି ଆମେ ରିଭ୍ୟୁ କରିଥିଲୁ। ତାପରେ ଆମେ CCTV ଆମର ସେତିକି କରିଥିଲୁ। CCTV footage ଆମର, ସେଇଟା ବି ଆମର ଶାନ୍ତି ଆପାର୍ଟମେଣ୍ଟରେ ବି CCTV footage ଥିଲା। ସେ CCTV ଫୁଟେଜକୁ ଆଧାର କରିକି ସବୁ ଏରିଆ ଆମର ଟାଉନରେ ଆମେ ତାଙ୍କୁ ସର୍ଚ୍ଚ କରିଥିଲୁ। ଫାଇନାଲି ଆମେ ଗୋଟେ ଆକ୍ୟୁଜକୁ ଆମେ ଜିରୋ କଲୁ। ତାଙ୍କ ନାଁ ଅଛି କହ୍ନୈୟା ଆଲିଆସ୍ କହ୍ନୈୟା ପଲାସିଆ। ତାଙ୍କର ଘର ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଧାର ଗୋଟେ ଜିଲ୍ଲା ଅଛି। ତାଙ୍କୁ ସେଇଟା ଆମେ ଅପରେଟ୍ କଲୁ। ତା ସାଙ୍ଗରେ ଆହୁରି ପାଞ୍ଚ ଜଣ ଆକ୍ୟୁଜ ଅଛି। ଅତି ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କଲୁ। ଏ କହ୍ନୈୟାରେ ବହୁତ ସାରା ଆଗରୁ ବି ଆନ୍ଧ୍ରପ୍ରଦେଶରେ ବି ବହୁତ ସାରା କେସେସ୍ ବି ତାଙ୍କର ଅଗେନଷ୍ଟ ଅଛି। ପାଖାପାଖି 12ଟା କେସ୍ ଅଛି। ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ଅଛି କି ସେମାନେ ଆପାର୍ଟମେଣ୍ଟକୁ ଟାର୍ଗେଟ କରିବେ। ସେମାନେ ରେଲୱେ ଷ୍ଟେସନକୁ ଓହ୍ଲାଇବେ। ଆନ୍ଧ୍ରପ୍ରଦେଶ ଦେଖିଦେବେ, ସେ ଏର୍ରଗୁଣ୍ଟଲାରେ ସବୁ ରେଲୱେ ଜଙ୍କସନ୍ କାହା କୋଉଠି କୋଉଠି ଅଛି, ସେଇଟା ସେମାନେ ଓହ୍ଲାଇକି ସେ ଆମର ସାଇକେଲ ମାଧ୍ୟମରେ ସେ କୋଉଠି କୋଉଠି ସିକ୍ୟୁରିଟି ଲ୍ୟାପ୍ସ ଅଛି ଆପାର୍ଟମେଣ୍ଟରେ, ସେ ଫ୍ଲାଟ୍ସକୁ ଜବରଦସ୍ତି ସେ ଏଣ୍ଟ୍ରି କରିକି ସେ ଭ୍ୟାଲୁଏବଲ୍। ୟେସ୍, DVR ତାଙ୍କ MLA ଗୋଟେ DVR। ସେମାନେ DVRରେ ତାଙ୍କର ଷ୍ଟୋରେଜ ଫୁଟେଜ ଥିବ ନା, ସେମାନେ ଏଭିଡେନ୍ସ ଡେଷ୍ଟ୍ରୟ କରିବେ ଫୁଟେଜ ମାନଙ୍କ DVR। ତାପରେ ପ୍ରାଇମ୍ ଆକ୍ୟୁଜ ତାଙ୍କର ପଚାରିଲେ, ଆରେ DVR କ'ଣ? ତାଙ୍କର କିଛି ୟୁଜ୍ ବାହାରେ ନେଇକି ସେମାନେ
ଘଟଣାଟା ଘଟିଲା ପରେ
ସାଙ୍ଗେ ସାଙ୍ଗେ